ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମରି ଓଡ଼ିଶା ସହ ମୁଁ ବିଭୁରଞ୍ଜନ। କରୋନା ସମ୍ପର୍କିତ ଅପଡେଟ୍ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟରେ ଲଗାତାର ଭାବରେ ଖସୁଛି ଦୈନିକ ସଂକ୍ରମଣଙ୍କ ସଂଖ୍ୟା। ଆମେ ପୂର୍ବରୁ ଦେଖୁଥିଲେ ପାଖାପାଖି 4 ଲକ୍ଷ ପରେ ରହୁଥିଲେ ଦୈନିକ ସଂକ୍ରମଣ, କିନ୍ତୁ ଆମେ ପ୍ରଥମ ଥର ପାଇଁ ଦେଖୁଛେ ଲକ୍ଷେ ତଳକୁ ଖସି ଆସିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି ଦିନକରେ 86,498 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା 63 ଦିନରେ ସର୍ବନିମ୍ନ। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,96,473ରେ ପହଞ୍ଚିଛି। ସେହିଭଳି ଦେଶରେ 24 ଘଣ୍ଟାରେ କରୋନା ନେଇଛି 2123 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 13,03,702। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 2,73,41,462 ଜଣ ଆକ୍ରାନ୍ତ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। 6,000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3332 ଏବଂ ସ୍ଥାନୀୟ ଅଞ୍ଚଳରୁ 2564 ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,25,110ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 7,47,805 ଜଣ। ଏବେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି 74,172 ଜଣ ଆକ୍ରାନ୍ତ। ଆଜିର ପଜିଟିଭ୍ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 853 ଜଣ, ଯାଜପୁରରୁ 413, ଅନୁଗୁଳରୁ 385 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 373, ଭଦ୍ରକରୁ 370, କଟକରୁ 349, ଢେଙ୍କାନାଳରୁ 306 ଜଣ ସଂକ୍ରମିତ ବାହାରିଛନ୍ତି। ସେହିଭଳି ମୟୂରଭଞ୍ଜରୁ 261, ପୁରୀରୁ 241, କେନ୍ଦ୍ରାପଡ଼ାରୁ 235, ଜଗତସିଂହପୁରରୁ 232, ନୟାଗଡ଼ରୁ 177, ନବରଙ୍ଗପୁରରୁ 174, କଟକ ଏବଂ କଳାହାଣ୍ଡିରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେଭଳି ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ବୌଦ୍ଧ ଏବଂ ଝାରସୁଗୁଡ଼ାରୁ 3 ଜଣଙ୍କ ଜୀବନ ନେଇଛି କିଲର ମହାମାରୀ। ବରଗଡ଼ ଏବଂ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଚିତ୍ର କ'ଣ ବୟାନ କରୁଛି, ଭବିଷ୍ୟତ ପାଇଁ କ'ଣ ରାସ୍ତା ବତାଉଛି, ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ନିହାର ପଣ୍ଡା ମୋ ସହଯୋଗୀ ମୋ ସହିତ ଯୋଡ଼ୁଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ନିହାର, ଆଜିକାର ସ୍ଥିତିକୁ ଦେଖିଲେ କିଭଳି ଭାବରେ ବର୍ଣ୍ଣନା କରାଯାଇପାରିବ? ଭବିଷ୍ୟତ ପାଇଁ କ'ଣ ସୁବିଧାଜନକ ସ୍ଥିତିକୁ ଆମେ ଆସୁଛେ କି? ଏ ଗୋଟେ ନିଶ୍ଚୟ ବଡ଼ ପ୍ରଶ୍ନ।
ହଁ ବିଭୁରଞ୍ଜନ, ଯେମିତି କହୁଥିଲେ ଯେ ପ୍ରଥମ ଥର ପାଇଁ ଦେଖିବା ଯଦି 2 ମାସ ପରେ, ପାଖାପାଖି 63 ଦିନ ପରେ ଲକ୍ଷେ ତଳକୁ ଖସିଛି। ଏଇଟା ଗୋଟେ ଯଦି ଦେଖିବା, ମାନେ କୋଭିଡ ଆଗେନଷ୍ଟରେ ଇଣ୍ଡିଆର ଯେଉଁ ଫାଇଟ୍ ଚାଲିଛି, ଯେଉଁ ମହାମାରୀ ବିରୋଧରେ ଲଢ଼େଇ ଚାଲିଛି, ସେଥିରେ ଗୋଟେ ସାଇକୋଲୋଜିକାଲ ବ୍ୟାରିୟରଟେ ବ୍ରେକ୍ ହେଲା। କାରଣ ଲକ୍ଷେ ତଳକୁ, ଲକ୍ଷେ କହିଲେ ନିହାତି ଭାବେ ଲୋକଙ୍କ ଲକ୍ଷେ ତଳକୁ ସାମାନ୍ୟ ନୁହେଁ, ପାଖାପାଖି 10-15 ହଜାର କମିଛି ଲକ୍ଷେ ତଳକୁ। ଆଉ ଯଦି ଆମେ ଦେଖିବା, ଶେଷ ଥର ପାଇଁ ଦେଖିବା ଯଦି, ଏପ୍ରିଲ 4 ତାରିଖରେ ଲକ୍ଷେ ଏପ୍ରିଲ 4 ତାରିଖରୁ ଆଜି ପର୍ଯ୍ୟନ୍ତ ଲକ୍ଷେ ଉପରେ ହିଁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଥିଲା। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, ପାଖାପାଖି 63 ଦିନ ପରେ ଯେତେବେଳେ ଲକ୍ଷେ ତଳକୁ କମୁଛି, ନିହାତି ଭାବେ ଯେଉଁ କୋଭିଡ କାବୁ ହେଉଛି ବୋଲି ଯେଉଁ କହୁଛନ୍ତି କେନ୍ଦ୍ର ସରକାର, ଏଇଟା ତାର ଗୋଟେ ଉଦାହରଣ। କାରଣ ଟେଷ୍ଟ କମିନି, ଟେଷ୍ଟ ସେଇ ମାତ୍ରାରେ ଚାଲିଛି। ସେଇଭଳି ଯଦି ଆମେ ଦେଖିବା, ଯଦି ରାଜ୍ୟ ସ୍ତରରେ ବି 6000 ତଳକୁ ଖସିଛି। ଯଦି ଦେଖିବା, ଏପ୍ରିଲ 24 ତାରିଖରେ ଶେଷ ଥର ପାଇଁ ସେଇଟା 6000 ତଳେ ଥିଲା। ତ ତା ପରଠୁ ଲଗାତାର ଭାବେ 6000 ଉପର ହିଁ ରହିଛି କରୋନା ଗ୍ରାଫଟା। ତ ସେଇ ଦୃଷ୍ଟିରୁ ଦୁଇ ରାଜ୍ୟ ଏବଂ କେନ୍ଦ୍ର ପାଇଁ ଯେଉଁ କୋଭିଡ ମୁକାବିଲା କ୍ଷେତ୍ରରେ ଏଇଟା ନିହାତି ଭାବେ ଗୋଟେ ଉପଲବ୍ଧି କୁହାଯିବ। କାରଣ ଆଜି ବି ଯଦି ଦେଖିବା ଆମେ, ରାଜ୍ୟରେ ଟେଷ୍ଟ ସଂଖ୍ୟା 70,000 ଉପରେ ରହିଛି। ଯଦି 70,000 ଟେଷ୍ଟ କରିକି ଯଦି 6000 ତଳେ ଆସୁଛି, ନିହାତି ଭାବେ ଏଇଟା ଗୋଟେ ଉଲ୍ଲେଖନୀୟ ସଫଳତା। ଆଉ ବିଗତ ଯେଉଁ ଲକଡାଉନ, ଯେଉଁ ସଟଡାଉନ ହେଇଛି, ଏଇ ଭିତରେ ଯେଉଁ ଭଳି ଭାବରେ ଟେଷ୍ଟିଂ ହେଇଛି, ସ୍କ୍ରିନିଂ ହେଇଛି, ଏହାର ଏଇଟା ଲଙ୍ଗ ଟର୍ମରେ ହେଲେ ବି 2-3 ସପ୍ତାହ ପରେ ଏଇ ସଫଳତାଟା ସେଇଟା ପାଉଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟରେ ଖସିଲା କୋଭିଡ ସଂଖ୍ୟା, ସେତେବେଳେ ସମସ୍ତେ କହୁଥିଲେ ଯେ ଟେଷ୍ଟିଂ କମିଲା ବୋଲି। ବାତ୍ୟା ପାଇଁ କିଛି ଦିନ ଟେଷ୍ଟିଂ କମିଥିଲା, କିନ୍ତୁ ଟେଷ୍ଟିଂ ଏବେ 70,000 ଉପରେ ଅଛି। 70,000 ଉପରେ ଥାଇକି ଯଦି ପଜିଟିଭିଟି ହାରଟା ଏଇ ରେଟ୍ରେ ହେଉଛି, ନିହାତି ଭାବେ ଉପଲବ୍ଧି। ଆମେ ଯଦି ଏବେ ଦେଖିବା ଦେଶର କଥା, 86,498 ପଜିଟିଭ ଚିହ୍ନଟ ହେଇଛନ୍ତି ଆଜିର ଦିନରେ, ଯୋଉଟା କି ଶେଷ ଥର ପାଇଁ ଲକ୍ଷେ ଏପ୍ରିଲ 2 ତାରିଖରେ ଯଦି ଦେଖିବା, 89,000 ପ୍ଲସ୍ ଚିହ୍ନଟ ହେଇଥିଲେ, ଲକ୍ଷେ ତଳକୁ ଯଦି କହିବା। ସେଇଭଳି ଦେଖିବା, ମୃତ୍ୟୁ ସଂଖ୍ୟା ଯୋଉଠି 4000 ଉପରେ ଥିଲା, ଏବେ ତା ଉପରେ ବି ଅଙ୍କୁଶ ଲାଗିଛି। 2123 ପ୍ରାଣ ହରାଇଛନ୍ତି ଗତ 24 ଘଣ୍ଟା ଭିତରେ। ଆଉ ଯଦି ଆମେ ଦେଶର କଥା କହିବା, ଦେଶରେ ଅଧିକାଂଶ ରାଜ୍ୟରେ କରୋନା କାବୁ ହୋଇସାରିଛି। ତାମିଲନାଡୁ ସବୁଠୁ ଅଧିକ ସଂକ୍ରମିତ ବାହାରୁଛନ୍ତି। ଆଜି ଯଦି 24 ଘଣ୍ଟାର ରିପୋର୍ଟ ଦେଖିବା, ପାଖାପାଖି 19,000 ରୁ ଅଧିକ ପଜିଟିଭ ଚିହ୍ନଟ ଅଛନ୍ତି। ତା ତଳକୁ ଦେଖିଲେ ଆଉ ଯଦି 10,000 ପ୍ଲସ୍ ରାଜ୍ୟରେ ଦେଖିବା, ମହାରାଷ୍ଟ୍ର, କର୍ଣ୍ଣାଟକ ଏମାନେ ହିଁ ଅଛନ୍ତି। ତେଣୁ ସବୁ ଓଭରଅଲ୍ ଦେଖିବା ଯଦି, ସବୁ ରାଜ୍ୟ ମିଳିତ ଭାବେ କୋଭିଡ ମୁକାବିଲା କରିଛନ୍ତି। ସେଇଭଳି ଯଦି ଆମେ ରାଜ୍ୟ କଥା ଦେଖିବା, ରାଜ୍ୟରେ ଦେଖନ୍ତୁ, ଯେଉଁ ଲାଷ୍ଟ 24 ଘଣ୍ଟାରେ 5896 ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁ କହିବା, 45 ଜଣ ଲାଷ୍ଟ 24 ଘଣ୍ଟାରେ ଦିନକରେ ପ୍ରାଣ ହରାଇଛନ୍ତି। କିନ୍ତୁ ଯେମିତି ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି ଯେ କୋଭିଡରେ ଯେଉଁମାନେ ପ୍ରାଣ ହରାଉଛନ୍ତି, ଦୈନିକ ଯେଉଁ ମୃତକ ସଂଖ୍ୟା ଆସୁଛି, ସେ ଭିତରେ ଅଧିକାଂଶ ପ୍ରୋମର୍ବିଡିଟିଜ ଅଛି, ବିଭିନ୍ନ ଗୁରୁତର ରୋଗରେ ସେମାନେ ପୀଡ଼ିତ ଥିଲେ, ଉଚ୍ଚ ରକ୍ତଚାପ, ଡାଇବେଟିସ୍। ତେଣୁ ଅଥବା ଆଉ କିଛି ଲୋକ ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଅବହେଳା କରିଥିଲେ ନିଜ ଶରୀରକୁ ର ଯତ୍ନ ନେବାରେ କିମ୍ବା ଡାକ୍ତରଙ୍କ ପରାମର୍ଶ ନେବାରେ। ତେଣୁ ଓଭରଅଲ୍ ଯଦି ଦେଖିବା, ଯେହେତୁ ଆମେ ଏଇ ସଂକ୍ରମିତଙ୍କ ସଂଖ୍ୟା ଉପରେ ଅଧିକ ଫୋକସ୍ କରୁଛୁ, ତେଣୁ 24 ତାରିଖ, ଏପ୍ରିଲ 24 ତାରିଖ ପରେ ରାଜ୍ୟରେ ପ୍ରଥମ ଥର ପାଇଁ 6000 ତଳକୁ କମିଛି। ତେଣୁ
ନିହାର, ଆଉ ଗୋଟେ ପ୍ରଶ୍ନ ରହିବ, ଏହି ପରିସଂଖ୍ୟାନ ବା ଏଇ ତଥ୍ୟ ଗୋଟେ ପ୍ରକାର ସୂଚଉଛି କି ଆଗକୁ 17 ତାରିଖ ପରେ ଯେତେବେଳେ ଆମର ଲକଡାଉନ ତୃତୀୟ ପର୍ଯ୍ୟାୟ ସରୁଛି, ଆଶା କରାଯାଇପାରେ 17 ତାରିଖ ପରେ ସବୁ କିଛି ଖୋଲା ଯାଇପାରେ ବା କିଛିଟା କୋହଳ କରାଯାଇପାରେ?
ନିହାତି ଭାବେ, ଯେହେତୁ ଆଉ ଆହୁରି ଆଜି 8 ତାରିଖ ଅଛି, ଆହୁରି 9 ଦିନ ଅଛି, ତ ତା ଭିତରେ ଆଶା କରାଯାଉଛି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ ଏବଂ ରାଜ୍ୟ ସରକାର ସବୁ ଜିଲ୍ଲା ସ୍ତରରେ ଯେଉଁଠୁ ସଂକ୍ରମିତ ବାହାରିଛି, ସେଇଭଳି ଯେଉଁଭଳି ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଯେଉଁ ପଜିଟିଭ ଚିହ୍ନଟ କରିବାରେ, ନିହାତି ଭାବେ ଏହାଠୁ ଆହୁରି କମିବ ଆଉ ତାପରେ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଭୁରଞ୍ଜନ।
ବିଲକୁଲ, ତାହେଲେ ଆମେ କହିପାରିବା ଲକଡାଉନର ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରଥମତଃ ଲକଡାଉନ ଏବଂ ଦ୍ୱିତୀୟରେ ଟୀକାକରଣ, ତା ଦ୍ୱାରା ଏଇ ଗୋଟେ ଆମେ ଫଳ ପାଇଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ନିହାର, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। କୋଭିଡ ଯୋଗୁଁ ତାଙ୍କ ଫୁସଫୁସ ଗୁରୁତର ଭାବରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପରେ ତାଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି।
ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିଥିବା ଡାକ୍ତର କହିଛନ୍ତି। ବର୍ତ୍ତମାନ ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ଥିବା ସୂଚନା ରହିଛି। ସ୍ନାନ ପୂର୍ଣ୍ଣିମାକୁ ନେଇ ଜୋରସୋରରେ ଲାଗିଛନ୍ତି ରଥ ନିର୍ମାଣ ସେବକ। ବିଧି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରି ନାହାକା। ସେପଟେ ଗତକାଲି ଦଣ୍ଡା ଅନୁକୂଳ କରାଯାଇ ରଥର ଫ୍ରେମ୍ କାର୍ଯ୍ୟ ଚାଲିଛି। ଏହା ହେଉଛି ରଥର ମୂଳଦୁଆ। ରଥଖଳାରେ 42ଟି ଚକରୁ ଏଯାବତ୍ ତିନିଟି ରଥର 37ଟି ଚକର ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଗତକାଲିଠାରୁ ନିର୍ମାଣ ଆରମ୍ଭ ହୋଇଥିବା ତିନି ରଥର ଦୁଇଟି ଲେଖାଏଁ ଚାରି ନାହାକା ନିର୍ମାଣ ସରିଥିଲା। ଆଜି ଆଉ ଦୁଇଟି ଲେଖାଏଁ ଚାରି ନାହାକା ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଆଜି ତିନି ରଥର ଦୁଇଟି ଲେଖାଏଁ ଗରଗରାରୁ ଗୋଟିଏ ଲେଖାଏଁ ଗରଗରା ଚଉପଟ କାମ ଆରମ୍ଭ ହୋଇଛି। ଗତକାଲି ତିନି ରଥର ଦଣ୍ଡା ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ଅନୁକୂଳ ହୋଇ ପୂଜା ହୋଇ 9ଟି ଲେଖାଏଁ ଦଣ୍ଡାର ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ରୂପକାର ସେବକମାନେ ସାଲ ଗୁଜ ବା କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। ତେବେ ସ୍ନାନ ପୂର୍ଣ୍ଣିମାକୁ ନେଇ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି ରଥ ନିର୍ମାଣ ସେବକ ଏବଂ ରଥଖଳାରୁ ଅପଡେଟ୍ କ'ଣ ଅଛି, ରଥର ଅଗ୍ରଗତି କାର୍ଯ୍ୟ କେତେ ଦୂର ଗଲା, ତମାମ ଅପଡେଟ୍ ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରଥଖଳାରୁ ଅପଡେଟ୍ କ'ଣ ଆସୁଛି ସୂଚନା ଦିଅନ୍ତୁ।
କହିବା ତେବେ ଚଳିତ ମାସ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଯେଭଳି ଭାବରେ ଭଉଁରୀ ତିଥିରେ ପ୍ରତି ରଥର ନାକା ଅକଚକ ଡେରା ସଂଯୋଗ କରାଯାଇଥିଲା ଏବଂ ଏବେ ଦେଖୁଥିବେ କି ଦଣ୍ଡା କାମ ଆରମ୍ଭ ହୋଇସାରିଛି ଏବଂ ଗତକାଲି ଅନୁକୂଳ କରାଯାଇ ଦଣ୍ଡା କାମ କରାଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା, ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ଆଜ୍ଞା, ଯଦି କହିବା କାଲି ଅନୁକୂଳ କରି ଦଣ୍ଡା କାମ ଆରମ୍ଭ କରିଛନ୍ତି ଏବଂ କିଭଳି କ'ଣ ଏ କାର୍ଯ୍ୟ କରାଯାଉଛି? ଅନେକ ଖରା ତାପ ମଧ୍ୟ ରହିଛି।
ଖରା ତାପ ହେଲେ ମଧ୍ୟ ଆମେ ଜଗନ୍ନାଥ ମହାପ୍ରଭୁଙ୍କ କାମ ଯେଉଁଠି କାଲିଠୁ ଆମ ରଥ ଦଣ୍ଡା ଅନୁକୂଳ କରିଛୁ, ତେଣୁ ସେ ପ୍ରଭୁଙ୍କ ଉପରେ ଭରସା ଛାଡ଼ି ଦେଇଛୁ ଯେ ପ୍ରଭୁଙ୍କର ଠିକ୍ ଦୟା ଧର୍ମ ଆସିବ ଆମ ପାଖରେ, ନିଶ୍ଚୟ ସାଇ ନିଶ୍ଚୟ ପ୍ରଭୁ କରେଇବେ। ଆମେ ଦଣ୍ଡା କାମ ସୁରୁଖୁରୁ କରି ଚାଲିଛୁ, ପ୍ରଭୁଙ୍କ ଉପରେ ନିର୍ଭର କରି ରଖିଛୁ।
ସ୍ନାନ ପୂର୍ଣ୍ଣିମାକୁ ନେଇକି କାମ କେତେ ଦୂର ଆଗେଇଲାଣି, କ'ଣ କ'ଣ କାମ ବଢ଼ିଲାଣି?
ସ୍ନାନ ପୂର୍ଣ୍ଣିମାକୁ ଆଗେଇଲା ବେଳକୁ ଆମେ ସ୍ନାନ ପୂର୍ଣ୍ଣିମା ବହୁତ କାମ ଆଗେଇ ଯାଇଛି, କିଛି ଅସୁବିଧା ନାହିଁ। ଚକ ମାତ୍ରା ଆମର ଗୋଟେ ଗୋଟେ ଚକ ବାକି ଅଛି ଆଉ ଦଣ୍ଡା କାମ କାର୍ଯ୍ୟ ଚାଲିଛି। ନାହାକା ବି ସରିଯିବା ପରେ ଆଉ ଗରଗରା ତିଆରି ଚାଲିଛି, ଗରଗରା ତିଆରି ଅନ୍ୟାନ୍ୟ କାମ ଚାଲି ମିଶିକି ଚାଲିଛି। ଆଉ କ'ଣ କୌଣସି କାମ ଆଜି ଯାଏଁ ଆମର କୌଣସି ଅସୁବିଧା ହେଇନି କି ପ୍ରଶାସନ କାମ କୌଣସି ଜିନିଷ ଇଏ କରିନି।
ସବୁଦିନ ଜିଲ୍ଲାପାଳ ନିଜେ ଆସି ମଧ୍ୟ ଅନୁଧ୍ୟାନ କରୁଛନ୍ତି କାମ କେତେ ବାଟ ଗଲା କ'ଣ ଗଲା?
ଜିଲ୍ଲାପାଳ ସବୁଦିନ ଆସୁଛନ୍ତି, ତାକୁ ଲୋକଙ୍କୁ ପଠାଉଛନ୍ତି, ତାର ସବୁ ଦେଖୁଛନ୍ତି, ଟ୍ରିଟମେଣ୍ଟ ନେଉଛନ୍ତି। କାଲି ବି ଜିଲ୍ଲାପାଳ ଆସିଥିଲେ, ଆସିକି ଆମ ସାଙ୍ଗେ ସମାଧାନ କଥାବାର୍ତ୍ତା କରି ଆମ ପାଖରେ ବି ବସିକିରି ଖାଇ ପିଇ ବି ସମାଧାନ ଖୁସିରେ ମନରେ ଯାଇଛନ୍ତି। ପ୍ରଭୁଙ୍କ କାମ କର, ତାପରେ ଯାହା ପ୍ରଭୁଙ୍କର ବରାଦ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ନିହାତି ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ଏବଂ ପ୍ରଭୁଙ୍କ କାମ ଚାଲିଛି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ବିଭୁ ଯାହା କହୁଥିଲେ କି ଇଏ ହେଉଛି ଦଣ୍ଡା କାମ, ଇଏ ହେଉଛି ରଥର ଫ୍ରେମ୍, ଯାହା କୁହାଯାଏ କି ଜଗନ୍ନାଥ ନନ୍ଦିଘୋଷ ରଥ ଏବଂ
ଅକ୍ଷୟ, କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ମଧ୍ୟ ଦାବି ହେଉଛି।
ନିଶ୍ଚିତ ପକ୍ଷେ ବିଭୁ, ତାହା ଏକ ସବୁଠୁ ବଡ଼ ଖବର। ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଏନେଇ ମଧ୍ୟ 4 ତାରିଖରେ ଅର୍ଥାତ୍ ଜୁନ୍ 4 ତାରିଖରେ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଏନେଇ ଚିଠି ଲେଖିଛନ୍ତି କି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀ ହୁଅନ୍ତୁ, ଯଦି କହିବା ଜେଟିପି ହୁଅନ୍ତୁ, ଚର୍ଚ୍ଚା ହୁଅନ୍ତୁ, ମନ୍ଦିର ପ୍ରଶାସନ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଏଇ କୋଭିଡ ପାଣ୍ଡେମିକ୍ ସମୟରେ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ କରାଯିବ, ସେବାୟତମାନେ କିଭଳି ଶୃଙ୍ଖଳିତ ରହିବେ, ଚନ୍ଦନ ଯାତ୍ରା ଅଛି, ରଥଯାତ୍ରା ଅଛି, ଏସବୁ କାମକୁ ସମାପନ କରିବେ। ଏବଂ ତା ସହିତ ଯଦି କହିବା ଜଣେ ଜେଟିପି ଏବଂ ଜଣେ ଚର୍ଚ୍ଚାର ଜଣେ କୋଭିଡରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାହାକୁ ଦୃଷ୍ଟିରେ ରଖି ଏମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଏନେଇ ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। କାରଣ ଯଦି କହିବା ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଏମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯେଉଁ ବାୟୋବବୁଲ ଭିତରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ କର୍ମକର୍ତ୍ତାମାନେ ରହିଲେ ସେମାନେ ଏମାନଙ୍କ କଥା ବୁଝିବା ସହିତ ମନ୍ଦିରର କାର୍ଯ୍ୟ ବୁଝୁଛନ୍ତି ଏବଂ ତା ସହିତ ସମସ୍ତେ କୋଭିଡ ସମୟରେ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ସେମାନେ ମଧ୍ୟ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରୁଛନ୍ତି। ଖାଲି ଏତିକି ନୁହେଁ, ଯେଉଁମାନେ ମନ୍ଦିର ଅଫିସ ହୁଅ ବା ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ଏହି ସମୟରେ ଯେଭଳି ପାଣ୍ଡେମିକ ସମୟରେ ସମସ୍ତେ ଘରେ ରହି ରହୁଛନ୍ତି, କିନ୍ତୁ ଏମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେବା ପାଇଁ ଚିଠି ଲେଖାଯାଇଛି। ଏବଂ ସେହି ଅନୁସାରେ ଯଦି କହିବା ତେବେ ସମସ୍ତ ମନ୍ଦିର ପ୍ରଶାସନ କର୍ମଚାରୀମାନଙ୍କୁ ମଧ୍ୟ ସେହି ଅନୁସାରେ ମାନ୍ୟତା ମିଳିବା ଦରକାର, ସେଥିପାଇଁ ମଧ୍ୟ ସେମାନେ ପୂର୍ବରୁ ଦାବି କରିଥିଲେ। ଏବଂ ଯାହା ହେଉ ମନ୍ଦିର ପ୍ରଶାସନ ସ୍ତରରେ ସମସ୍ତଙ୍କ ମହଲରେ ମଧ୍ୟ ଖୁସିର ଖବର ଏବଂ ସମସ୍ତେ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ଏହି ନିଷ୍ପତ୍ତିକୁ ବେଶ ସ୍ୱାଗତ କରିଛନ୍ତି। କାରଣ ମୋଟାମୋଟି ଭାବେ ଯଦି କହିବା, କାରଣ ଶ୍ରୀମନ୍ଦିର ଭିତରେ ଯଦି କହିବା ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ନୀତିକାନ୍ତିଠୁ ଆରମ୍ଭ କରି ସବୁଥିରେ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି। କାରଣ ଜେଟିପି ହୁଅନ୍ତୁ, ଚର୍ଚ୍ଚା ହୁଅନ୍ତୁ, ଅମିନ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ସେମାନେ ହୁଅନ୍ତୁ, ତ ନିଶ୍ଚିତ ଭାବେ ଯଦି କହିବା ସେବେ ମନ୍ଦିରର ଡୋନେସନ୍ ସେଲ୍ ଆରମ୍ଭ କରି ସେମାନେ ସବୁ କ୍ଷେତ୍ରରେ ସେମାନେ ଏଠି ମନ୍ଦିରରେ କାର୍ଯ୍ୟ କରୁଛନ୍ତି। ତ ନିହାତି ଭାବେ ପ୍ରଶାସନର ଏହି ବ୍ୟବସ୍ଥାକୁ ସେମାନେ ବେଶ ସ୍ୱାଗତ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯେଉଁ ଚିଠି ଲେଖାଯାଇଛି ନିହାତି ଭାବେ ସରକାରୀ ସ୍ତରରେ ମଧ୍ୟ ଏହାକୁ ବେଶ ଗୁରୁତ୍ୱ ସହ ବିଚାରକୁ ନିଆଯିବ ଏବଂ ନିଶ୍ଚିତ ଭାବେ କୋଭିଡ ଯୋଦ୍ଧା ଘୋଷଣା କରାଗଲେ ଏମାନେ ମଧ୍ୟ ବେଶ ଖୁସି ଅନୁଭବ କରିବେ। କାରଣ ଏମାନେ ମଧ୍ୟ ଯଦି କହିବା ତେବେ ଅନେକ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ପ୍ରାୟ 40ରୁ 50 ଜଣ କୋଭିଡ ସଂକ୍ରମିତ ହୋଇଥିଲେ ଏବଂ ଜଣେ ଜେଟି ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ।
ବିଲକୁଲ ଅକ୍ଷୟ, ସେମାନଙ୍କର ଯେହେତୁ ଯୋଗଦାନ ରହୁଛି ସେ ଦୃଷ୍ଟିକୋଣରୁ ବିଚାର ତ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ ଅକ୍ଷୟ। ଅନ୍ୟପଟେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ପାଇଁ ମାନ୍ୟତା ଦାବି ହୋଇଛି। ଏନେଇ ଏସ୍ଜିଟିଏ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପର୍ଯ୍ୟନ୍ତ କୋଭିଡରେ ପ୍ରାଣ ହରାଇଛନ୍ତି 2 ଜଣ ଏସ୍ଜିଟିଏ କର୍ମଚାରୀ। ମୃତକ ହେଉଛନ୍ତି ଜେଟିପି ପୃଥ୍ୱୀମନ୍ୟୁ ଦାସ ଏବଂ ପ୍ରମୋଦ କୁମାର ଦାସ। ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛନ୍ତି। ମହାମାରୀ ସମୟରେ ଏସ୍ଜିଟିଏ କର୍ମଚାରୀ ଜୀବନକୁ ବାଜି ଲଗାଇ କାମରେ ଲାଗିଛନ୍ତି, ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧା ଭଳି କରୋନାକୁ ରୋକିବା ସମସ୍ତଙ୍କର ଦାୟିତ୍ୱ। ଏନେଇ ଲୋକଙ୍କୁ ବୁଝାଉଛନ୍ତି ଜଗତସିଂହପୁର ରାହାମା ବଜାର କମିଟି ସଦସ୍ୟ। କଟକ ପାରାଦୀପ ମଝିରେ ଥିବା ଏକ ବଜାରକୁ ଦୈନନ୍ଦିନ ଶହ ଶହ କୃଷକ ତଥା ବ୍ୟବସାୟୀ ବିଭିନ୍ନ ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ପାଇଁ ଆସିଥାନ୍ତି। ଏଥିପାଇଁ ଭିଡ଼ ମଧ୍ୟ ଲାଗିଥାଏ। ସଂକ୍ରମଣ ଆଶଙ୍କା କରି ଜିଲ୍ଲାପାଳ ଏହାକୁ ଗତ ମାସ 10 ତାରିଖରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଥିଲେ। ଶହ ଶହ ଚାଷୀ ତଥା ବ୍ୟବସାୟୀଙ୍କ ଜୀବନ ଜୀବିକା ଦୃଷ୍ଟିରୁ ବଜାରକୁ ଚଳିତ ମାସ 1 ତାରିଖରୁ ଖୋଲାଯାଇଛି। ହେଲେ କିଭଳି ବଜାରରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ସଚେତନତା ରହିବ ସେ ନେଇ ରାହାମା ବଜାର କମିଟିର ସଦସ୍ୟମାନେ ଦୈନନ୍ଦିନ ସକାଳେ ବୁଲି ବୁଲି ଲୋକଙ୍କୁ ବୁଝାଉଛନ୍ତି। ଏ କାରଣରୁ ବଜାରରେ ଏପର୍ଯ୍ୟନ୍ତ କୌଣସି ଲୋକଙ୍କ ପାଖରେ ପଜିଟିଭ୍ ଚିହ୍ନଟ ହୋଇନାହିଁ।
ଜଗତସିଂହପୁର ଜିଲ୍ଲାରେ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବଢ଼ୁଛି। ଯଦି ଦେଖିବା ଗତ କିଛି ଦିନ ମଧ୍ୟରେ ଯେଉଁ ସଂକ୍ରମଣ ହାର ଯଦି ଦେଖିବା ତାହେଲେ 200ରୁ ଉର୍ଦ୍ଧ୍ୱ ରହିଛି, ବେଳେବେଳେ ମଧ୍ୟ 300 ଟପିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ହାର କମାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଆମ ସହିତ ଅଛନ୍ତି ବଜାର କମିଟିର କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ କିଭଳି ଭାବେ ବର୍ତ୍ତମାନ ବଜାର ସ୍ୱାଭାବିକ, ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ବଜାର ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁ ମାର୍ଗଦର୍ଶିକା ପ୍ରକାଶ ପାଇଲା ପଛରେ ଯେଉଁ ଆମର ବଜାର ବନ୍ଦ ଥିଲା ଦୀର୍ଘ ଦିନ 20 ଦିନ ଧରି, ତାପରେ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ସମସ୍ତେ ସଚେତନ ସଜାଗ ରହିଛୁ। ଆମ ବଜାର କମିଟି ଆଉ ଦ୍ୱିତୀୟବାର ବନ୍ଦ ନ ହେବ। ସମସ୍ତ ଗ୍ରାହକ ବନ୍ଧୁମାନେ ଅଞ୍ଚଳରେ ସମସ୍ତଙ୍କୁ ଆମେ ସଚେତନ ବି କରୁଛୁ ଡାକବାଜି ଯନ୍ତ୍ର ଦ୍ୱାରା ଆଉ ମୋବାଇଲ ମେସେଜ ଦ୍ୱାରା ସମସ୍ତଙ୍କ କତିକି ଯେ ରାହାମା ବଜାର ଯେହେତୁ ଗୋଟେ ପ୍ରମୁଖ ମାନେ ବ୍ୟବସାୟିକ ପେଣ୍ଠସ୍ଥଳ, ଆଖପାଖର 20ଟା ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ଯଦି ରାହାମା ବଜାରଟି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ତେବେ ନାହିଁ ନଥିବା କଳା ବଜାରର ଶିକାର ହେଉଛନ୍ତି ଲୋକମାନେ, ଜିନିଷପତ୍ର ପାଉନାହାନ୍ତି। ସେଥିପାଇଁ ଆମ ଅନୁରୋଧ ରକ୍ଷା କରି ଖୋଲିଛନ୍ତି। ବଜାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାନେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଚାଲିଛି। ଗ୍ରାହକମାନେ ବି ଦେଖନ୍ତୁ ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଆମେ ନିଜେ ନିଜେ ବୁଲି ବୁଲି ଆମେ ସବୁ ଗ୍ରାହକମାନଙ୍କୁ ସଚେତନ କରୁଛୁ, ଦୋକାନୀମାନେ ନିଜେ ବି ସଚେତନ ଅଛନ୍ତି।
ନାଇଁ, ଅମାନିଆରେ ପ୍ରାୟ ଲୋକ ନାହାନ୍ତି, ସମସ୍ତେ ସିଙ୍ଗଲ ଅର୍ ଡବଲ ମାସ୍କ ପିନ୍ଧିଛନ୍ତି ଏବଂ କୋଭିଡ଼-19ର ସମସ୍ତ ମାର୍ଗଦର୍ଶିକାକୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ମାର୍ଗଦର୍ଶିକାକୁ ମାନି ସଉଦାପତ୍ର ଇତ୍ୟାଦି ଚାଲିଛି। ଗ୍ରାହକମାନେ ଶୃଙ୍ଖଳିତ ଏବଂ ସମସ୍ତେ ଡିସିପ୍ଲିନ୍ଡ ୱେରେ କାରବାର କରୁଛନ୍ତି।
ଆଜ୍ଞା, କ'ଣ କହିବା ଆଜ୍ଞା, କିଭଳି ଭାବେ ବର୍ତ୍ତମାନ ଯେହେତୁ ଆପଣ ସଭାପତି ଅଛନ୍ତି, ଜିଲ୍ଲା ପ୍ରଶାସନର ନିୟମକୁ ପାଳନ କରିବା ପାଇଁ ସଭାପତିଙ୍କ ଦାୟିତ୍ୱ କିଭଳି ଭାବେ ପାଳନ କରୁଛନ୍ତି?
ମୁଁ ତ ସଭାପତିର ଦାୟିତ୍ୱ, ମୋ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମୁଁ କାମ କରୁଛି। ମୁଁ ତ ବହୁତ ଦୋକାନୀ ଭାଇକି ମୁଁ ସଚେତନ କରୁଛି, କଷ୍ଟମରକୁ ସଚେତନ କରୁଛି। 11ଟା ଭିତରେ ମୁଁ ବଜାର ବନ୍ଦ କରିକିରି ମୁଁ ଯାଇକି 12ଟା ବେଳେ ମୁଁ ଘରକୁ ଯାଉଛି। ମୁଁ କିଛି ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଲୋକ ଶାନ୍ତି ଶୃଙ୍ଖଳାରେ ଜିନିଷ ନେବା ଆଣିବା କରୁଛନ୍ତି ଆଉ ଲୋକ ମାସ୍କ ପିନ୍ଧୁଛନ୍ତି, ବୁଲୁଛନ୍ତି, ଆଉ ଏମିତି ଇଏ ନାହିଁ ଅସୁବିଧା, କିଛି ଅସୁବିଧାର ଇଏ ନାହାନ୍ତି।
ଯେଭଳି ଭାବେ ରାହାମା ବଜାରରେ ବର୍ତ୍ତମାନ ସୁଦ୍ଧା କୌଣସି ସଂକ୍ରମଣର ସୂଚନା ନାହିଁ ଏବଂ ଆଗାମୀ ଦିନରେ ଏ ବଜାର କିଭଳି ଶୃଙ୍ଖଳିତ ରହିବ, କୌଣସି ସଂକ୍ରମଣ ନ ହେବ, ସେଥିପାଇଁ ବଜାର କମିଟି ପକ୍ଷରୁ ଚେଷ୍ଟା କରାଯାଉଛି। ଜଗତସିଂହପୁର ଜିଲ୍ଲା ରାହାମା ବଜାରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ରାଜଧାନୀ ବା ଭୁବନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନା ବୁଧନଗର କଦଳୀ ଗୋଦାମ ବସ୍ତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା କରିଛନ୍ତି ଯୁବକମାନେ। କାର୍ତ୍ତିକ ସାହୁ ନାମକ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସାମାନ୍ୟ ବଚସାକୁ କେନ୍ଦ୍ର କରି କାର୍ତ୍ତିକଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଯେ ତାଙ୍କେ ପୁରା ଏମିତି ମରଣ ଆକ୍ରମଣ କରିଦେବେ କହିକି ଆମେ ଛୋଟ ଝଗଡ଼ା ହେଲା, ଛୋଟ ଝଗଡ଼ା ଯେ ଭାଷା ଯେତେବେଳେ ଭାଷା ତାଙ୍କେ କହିଲେ ଆମକୁ, ମୋ ଭାଇ ସେ ଛୋଟ ପୁଅକୁ ସିଏ ଆଇଲା, କହିଲା ଭାଇ ମତେ ଭାଷା କହିଲା, ସେତିକି ଝଗଡ଼ାରେ ତାଙ୍କ ସାର୍ ଏମିତି ଆସିକି ପୁରା ମରଣାନ୍ତ କରିଦେବେ କହି ଆମେ ଜାଣିନଥିଲୁ, ପୁରା ମାରିଦେବେ କହିକି ପୁରା ଭୁଜାଲି ଲୁହା ପାଇପ୍ ସବୁ ଧରିକି ପୁରା କାଟିଦେଲେ ସାର୍। ମୁଁ ନିଜ ଆଖିରେ ମୋ ଭାଇର ମରଣ ଦେଖିଛି। 5 ଜଣ, ରାଜୁ ରେଡ୍ଡି, ହଁ ସାର୍,
ଜଗା ପ୍ରଧାନଙ୍କ ଡ୍ରାଇଭର ଗୋଟେ, ଚନ୍ଦ୍ରା, ରାଜୁ ସାଇକେଲ ଦୋକାନୀ ରାଜୁ ତା ଭାଇ ମେନ୍।
ଚନ୍ଦ୍ରା ରେଡ୍ଡି
ସାର୍ କିଛି ନାହିଁ ସାର୍, ମୋ ଛୋଟ ପିଲାଟା ଗୋଟେ ଗାଡ଼ି ନେଇକି ଯାଇଥିଲା ସ୍କୁଟି ଖାଇବା ନେଇକି ଆସିବାକୁ, ସେଇଠି ସାର୍ କ'ଣ ପାଟିତୁଣ୍ଡ ଟିକେ କରାକରି ହେଲେ, ସେତିକି କଥାରେ ଏଠି ଆସିଥିଲେ। ସେ ଛୁଆଟା ସେଇ ଗାଡ଼ି ଯେତେବେଳେ ଦେଲା, ମୋ କାର୍ତ୍ତିକ ଗଲା କ'ଣ ହେଇଛି କହିକି ଏତିକି ସାର୍ ପଚରା ପୁଚୁରି କରିକି ସାର୍ ଝଗଡ଼ା ଝାଣ୍ଟି ନାହିଁ, ଏତିକିରୁ ଆସିଛନ୍ତି ସାର୍, ଏତିକିରୁ ଆସିଛନ୍ତି ସେମାନେ ଆସିକି ହାଣିଦେଲେ ସାର୍।
ପୁରା ଅଟୋ ତଳେ ମାରିଦେଲେ ସାର୍।
କିଛି ନାହିଁ, ଏବେ କାର୍ତ୍ତିକ ଆମ କାଲି ରାତିରେ କ'ଣ ମାନେ ସେ ପିଲାଟା ଖାଉଥିଲା କାଲି ରାତିରେ, ତାପରେ ଏମାନେ କ'ଣ ଗାଡ଼ି ବହୁତ ଜୋର ଚଲେଇ ଯାଉଥିଲେ। ଇଏ ଯାଇକି ତାକୁ ମାନେ ମନା କରିଥିଲା, ଭାଇ ଏଠି ପିଲା ଅଛନ୍ତି, ଏମିତି ଗାଡ଼ି ଚଲାଉନି। ତାକୁ ନେଇକି ସେମାନେ ରାଗ ରୁଷା ରଖିକି ଆସିକି ତାକୁ
ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନେ ଆଣ୍ଟି ସୋସିଆଲ।
ହଁ ଭାଇ, ତାଙ୍କ ମାନେ ବି ଆଗରୁ ଏମିତି ଝଗଡ଼ା ଫଗଡ଼ା କରନ୍ତି, ମଦ ଫଦ ପିଇକି ଏମିତି ଆଉ।
ଚାଷ ପାଇଁ ପ୍ରସ୍ତୁତ ହେଲେଣି ଚାଷୀ, ହେଲେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଧାନ ବିହନ ପହଞ୍ଚି ନାହିଁ। ଏହାକୁ ନେଇ ପିପିଲି ବ୍ଲକ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ଅନ୍ୟପଟେ ବିହନର କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ବିହନ ସବସିଡିରେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ବ୍ଲକ ଆତ୍ମା ଅଧ୍ୟକ୍ଷ।
ମୌସୁମୀ ପହଞ୍ଚିବା ଉପରେ ଜୋରସୋରରେ ଚାଲିଲାଣି ଚାଷ କାମ। ବର୍ଷା ପୂର୍ବରୁ ଜମି ହେଲାଣି ଚାଷ ଉପଯୋଗୀ। ହେଲେ ଏପର୍ଯ୍ୟନ୍ତ ଧାନ ବିହନ ଚାଷୀଙ୍କ ପାଖରେ ପହଞ୍ଚିନି। ପୁରୀ ଜିଲ୍ଲା ବିଭିନ୍ନ ବ୍ଲକରେ ଦେଖାଦେଇଛି ଏହି ସମସ୍ୟା। ଧାନ ବିହନ ପହଞ୍ଚି ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କାରେ ଚାଷୀ। ବିଶେଷ କରି ପିପିଲି ବ୍ଲକର 90% ଚାଷୀ ଧାନ ଚାଷ ଉପରେ ନିର୍ଭର କରୁଥିବାରୁ ସେମାନଙ୍କ ପାଇଁ ଦାଉ ସାଜିଛି ସରକାରୀ ବିହନ। ଏମିତିକି କେତେକ ଚାଷୀ ବାଧ୍ୟ ହୋଇ ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣୁଛନ୍ତି। ଖାଲି ବିହନ ନୁହେଁ, ସରକାରୀ ସ୍ତରରେ ମିଳୁଥିବା ସବସିଡି ସାର ମଧ୍ୟ ମିଳୁନି। ଏହାରି ଭିତରେ ଜଳସେଚନ ପାଇଁ ଥିବା କେନାଲରେ ବି ପାଣି ନଥିବାରୁ ଚାଷୀ ସମସ୍ୟା ଦ୍ୱିଗୁଣିତ ହୋଇଛି।
ବିହନ ମିଳୁନି, ଲକଡାଉନ ହେଇଛି, ଆଉ ଏଥିରେ ଯାଇ ହେଉନି। ବ୍ୟାଙ୍କରୁ ଋଣ ଆଣୁଛୁ, ଆଉ ଋଣ ଆଣିକିରି ତାକୁ ବି ବିହନ ବାହାରୁ କିଣିକିରି ତାକୁ ଆଣିକି ଧାନ ଆଣିକି ପକେଇଛୁ। ଆଉ
ସୁଯୋଗ ସୁବିଧା କିଛି ମିଳିନି। ସରକାର କହିଲେ ସବସିଡ଼ିରେ ଧାନ ମିଳିବ, ଧାନ ମିଳିଲାନି। ବାଧ୍ୟ ହେଇକିରି ମୌସୁମୀ ଆସି ପହଞ୍ଚିଲା, 11 ତାରିଖ ଦିନ ବର୍ଷା ହେବ, ଆମେ ଧାନ ବାଧ୍ୟ ହେଇକିରି ଉଚ୍ଚା ଦରରେ କିଣି ଧାନ ବୁଣୁଛୁ। ଆଉ
ପିପିଲି ବ୍ଲକରେ 25,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ଅଛନ୍ତି। ପଞ୍ଜୀକୃତ ଚାଷୀଙ୍କ ପାଇଁ ସବସିଡିରେ ବିହନ ବ୍ୟବସ୍ଥା କରାଯାଇଛି ବୋଲି ବ୍ଲକ ଆତ୍ମା ଅଧ୍ୟକ୍ଷ କହିଛନ୍ତି। ସେହିପରି ଯଦି ବିହନ କଳାବଜାରୀ ନଜରକୁ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ବିହନ କିଛି ମିଳିନି, ଚାଷ କରି ଆଜ୍ଞା ଆମେ ହତାଶ।
ଆଜ୍ଞା, ଚାଷରୁ ଆମେ ଗୁଜୁରାଟ ମେଣ୍ଟେଇ ପିଲା ଛୁଆକୁ ପୋଷୁଥିଲୁ। ବର୍ତ୍ତମାନ ଏବେ ଗଭର୍ଣ୍ଣମେଣ୍ଟର କିଛି ମିଳୁନି, ଧାନ ଚାଷ ପାଇଁ କିଛି ଆଜ୍ଞା ସହାୟତା ନାହିଁ।
ସମସ୍ତ ବିହନ ପ୍ରତି ସୋସାଇଟିରେ ଯୋଗାଇ ଦେବା ପାଇଁ ସିଡ୍ସ କର୍ପୋରେସନକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ମୌସୁମୀକୁ ଆଖି ଆଗରେ ରଖି ସମସ୍ତ ସୋସାଇଟିକୁ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ସୋସାଇଟିରେ ମଧ୍ୟ ଧାନ ବିହନ ଗଚ୍ଛିତ ଅଛି ସରକାରୀ ଧାର୍ଯ୍ୟରେ ମୂଲ୍ୟରେ। ଆପଣମାନେ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ସୋସାଇଟିରୁ ଧାନ ବିହନ କିଣିକି ନିଅନ୍ତୁ।
ଧାନ ବୁଣା ସମୟ ପାଖେଇ ଆସୁଥିବାରୁ ଆବଶ୍ୟକୀୟ ଧାନ ବିହନ ଶୀଘ୍ର ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।